ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ତୁଳସୀ ଗଛ ପାଖରେ କେଉଁ ଜିନିଷ ରଖିଲେ ଏହା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁ ସମ୍ମାନ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଘରେ ତୁଳସୀ ଗଛ ରହିବା ଦ୍ୱାରା ଦେବାଦେବୀମାନେ ବାସ କରିଥାନ୍ତି। ଘରର ପରିବେଶ ସକାରାତ୍ମକ ହେବା ସହିତ ଖାଦ୍ୟ ଏବଂ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଥାଏ। କିନ୍ତୁ ତୁଳସୀ ଗଛକୁ ଜଳ ଅର୍ପଣ କରିବା, ଦୀପ ଜାଳିବା ସହିତ କିଛି ବିଶେଷ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଛି। ବାସ୍ତୁ ଅନୁଯାୟୀ ପବିତ୍ରତାର ପ୍ରତୀକ ତୁଳସୀ ଗଛ ଆଗରେ କିଛି ଜିନିଷକୁ ରଖିବାଠାରୁ ଦୂରେଇ ରଖିବା ଉଚିତ, ନଚେତ୍ ଘରେ ନକାରାତ୍ମକ ବଢ଼ିବାକୁ ଲାଗିଥାଏ। ଆହୁରି ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଆଜି ଆମେ ଆପଣଙ୍କୁ କହିବା ଯେ ତୁଳସୀ ଗଛ ଆଗରେ କେଉଁ କେଉଁ ଜିନିଷକୁ ଦୂରେଇ ରଖିବା ଉଚିତ। ବିଶ୍ୱାସ କରାଯାଏ ଯେ ତୁଳସୀ ଗଛରେ ଦେବାଦେବୀମାନେ ବସବାସ କରିଥାନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ଆଗରେ କେବେ ମଧ୍ୟ ଅପରିଷ୍କାର ହେବା ଉଚିତ ନୁହେଁ, ନଚେତ୍ ଘରେ ନକାରାତ୍ମକ ଶକ୍ତିର ସଞ୍ଚାର ହେବା ଦ୍ୱାରା ଅଶାନ୍ତି ବ୍ୟାପିଥାଏ। ଏଭଳି ପରିସ୍ଥିତିରେ ସଦାସର୍ବଦା ତୁଳସୀ ଗଛର ଆଖପାଖକୁ ସଫା ରଖନ୍ତୁ। ଏହା ସହିତ ଆଖପାଖରେ ପଡ଼ିଥିବା କୌଣସି ଆବର୍ଜନା ଏବଂ ଭଙ୍ଗା ଜିନିଷକୁ ଦୂର କରିଦିଅନ୍ତୁ। ପ୍ରାୟତଃ ଲୋକେ ତୁଳସୀ ଗଛକୁ ଘରର ଛାତ ଉପରେ ରଖିଥାନ୍ତି। ଏଭଳି ପରିସ୍ଥିତିରେ ଗଛ ପାଖରେ ହିଁ ଓଦା କପଡ଼ା ଶୁଖାଇଥାନ୍ତି, କିନ୍ତୁ ଓଦା କପଡ଼ାରେ ନକାରାତ୍ମକ ରହିଥାଏ। ଏଭଳି ପରିସ୍ଥିତିରେ ଏହାକୁ ଓଦା କପଡ଼ା ପାଖରେ ରଖିବା ଦ୍ୱାରା ଘରର ସକାରାତ୍ମକ ନକାରାତ୍ମକକୁ ପରିବର୍ତ୍ତନ ହୋଇଥାଏ। ଏହା ସହିତ ତୁଳସୀ ମାତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଘର ପରିବାରକୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ହେଉଥିବା କାମ ଖରାପ ହେବା ଦ୍ୱାରା ଆର୍ଥିକ ପର୍ଯ୍ୟାୟରେ କ୍ଷତି ହୋଇପାରେ। ଏଭଳି ପରିସ୍ଥିତିରେ ଯଦି ଆପଣ ତୁଳସୀ ମାତାଙ୍କ ଗଛ ଆଗରେ ଓଦା କପଡ଼ା ଶୁଖାଉଛନ୍ତି, ତେବେ ଆପଣଙ୍କର ଏହି ଅଭ୍ୟାସକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରିନିଅନ୍ତୁ। ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜନୀୟ ଭାବରେ ବିବେଚନା କରାଯାଏ। କୌଣସି ଶୁଭ କାମର ଆରମ୍ଭ ତାଙ୍କର ପୂଜା ବିନା ଅଧୁରା ଭାବରେ ବିବେଚନା କରାଯାଏ। କିନ୍ତୁ ତୁଳସୀ ମାତାଙ୍କ ଆଗରେ ଭୁଲରେ ମଧ୍ୟ ଗଣେଶ ଭଗବାନ କିମ୍ବା ଶିବ ପରିବାରର ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ଭାବରେ ବିବେଚନା କରାଯାଏ। ଏହାଦ୍ୱାରା ଜୀବନରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଜୋତା ଚପଲକୁ ଅଶୁଦ୍ଧ ଏବଂ ଅପବିତ୍ର ଭାବରେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଏହାକୁ ପବିତ୍ରତାର ପ୍ରତୀକ ତୁଳସୀ ଆଗରେ କେବେ ମଧ୍ୟ ଭୁଲରେ ରଖିବା ଉଚିତ ନୁହେଁ, ନଚେତ୍ ଜୋତା ଚପଲରୁ ବାହାରୁଥିବା ନକାରାତ୍ମକ ଘରେ ବ୍ୟାପିଯିବ। ଏଭଳି ପରିସ୍ଥିତିରେ ଖାଦ୍ୟ ଏବଂ ଧନ ସହ ଜଡ଼ିତ ସମସ୍ୟା ହୋଇପାରେ। କାରବାରରେ ସମସ୍ୟା ଆସିବା ସହିତ ହେଉଥିବା କାମ ଖରାପ ହୋଇପାରେ। ତେବେ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ଘରେ ତୁଳସୀ ଗଛ ରଖିବାକୁ ଶୁଭ ଭାବରେ ବିବେଚନା କରାଯାଏ, କିନ୍ତୁ ଏହାକୁ ସଠିକ୍ ଭାବରେ ନ ରଖିଲେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ତୁଳସୀ ପତ୍ର ବିଷୟରେ କହିବାକୁ ଗଲେ ଏହା ବହୁତ ଗୁଣକାରୀ ହୋଇଥାଏ, କିନ୍ତୁ ଏହାକୁ ପ୍ରତିଦିନ ତୋଳିବାର ଭୁଲ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ର ତୋଳିବା ନେଇ କିଛି ବିଶେଷ କଥା। ସର୍ବପ୍ରଥମେ ରବିବାର ଦିନ ତୁଳସୀ ଗଛକୁ ପାଣି ଦିଅନ୍ତୁ ନାହିଁ। ତୁଳସୀକୁ ସର୍ବଦା ଗାଧୋଇ ସାରି ତୋଳନ୍ତୁ। ଅପରିଷ୍କାର ହାତ କିମ୍ବା ଅପବିତ୍ର ହେବା ପରେ କେବେ ମଧ୍ୟ ତୁଳସୀ ପତ୍ରକୁ ହାତ ଲଗାନ୍ତୁ ନାହିଁ। ଏକାଦଶୀ, ରବିବାର ଏବଂ ଚନ୍ଦ୍ରଗ୍ରହଣ ଦିନ ତୁଳସୀ ପତ୍ର ତୋଳିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପାପ ଲାଗିଥାଏ। ତୁଳସୀ ପତ୍ରକୁ ତୋଳି ଅଯଥାରେ ନଷ୍ଟ କରନ୍ତୁ ନାହିଁ। ଏହାକୁ ତୁଳସୀ ମାତାଙ୍କର ଅପମାନ ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଶ୍ୱାସ ସମ୍ବନ୍ଧୀୟ ରୋଗରୁ ଆରାମ ମିଳିଥାଏ। ଆପଣ ଏହାକୁ ଚା କରି ସେବନ କରିପାରିବେ। ଏହାଦ୍ୱାରା ଋତୁକାଳୀନ ଥଣ୍ଡା, କାଶ ଏବଂ ଜ୍ୱରରୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରନ୍ତୁ।